କାମ ଯାଉଛି 3ଟା ରାତିରେ, ଜାଣିପାରୁନି।
ଓହ, ଏ ହାଡ଼ଭଙ୍ଗା ଶୀତରେ ଦେହ ଥରିଯାଉଛି। ରାତି ତ ରାତି, ଦିନରେ ବି ଶୀତର ପ୍ରଭାବ ପଡୁଛି। କିନ୍ତୁ ରାଜଧାନୀରେ ରାତି ଅଧରେ ଇଏ କ'ଣ ଚାଲିଛି? ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ମିଛ ବୋମା ଧମକ ମିଳିବା ପରେ ଆକ୍ସନ ମୋଡକୁ ଆସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସନ୍ଦିଗ୍ଧଙ୍କ ଉପରେ ରାତିରେ ନଜର ରଖାଯାଉଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ସରକାରଙ୍କ ମିଳିତ ପ୍ରୟାସରେ ଅଜଣା ଓ ସନ୍ଦିଗ୍ଧ ଲୋକଙ୍କୁ ହଟାଇବାରୁ ଆରମ୍ଭ କରି ନିରାଶ୍ରୟଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। କଳ୍ପନା ଛକ, ରାଜମହଲ ଛକରୁ ଆରମ୍ଭ କରି ରାଜଧାନୀର ଅନେକ ଛକରେ ଦୋକାନ ବାରଣ୍ଡାରେ ଶୋଉଥିବା ଲୋକଙ୍କୁ ରାତି ଅଧରେ ଉଠାଇ ସେଲ୍ଟର ହୋମକୁ ନେବାକୁ ପ୍ରୟାସ କରାଯାଉଛି।